କ୍ଲାସରେ ପଞ୍ଚମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ଆଲୋଚନା କରୁଛେ ଜୀବନ ଧାରଣ, ହେଲା ବିଭିନ୍ନ ଅଞ୍ଚଳର, ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀମାନଙ୍କର ଜୀବନଧାରା ବିଷୟରେ ପଢ଼ୁଛେ। ହେଲେ ଜୀବନଧାରା କହିଲେ ଆମେ ତାଙ୍କ ଭାଷା, ତାଙ୍କ ପର୍ବପର୍ବାଣୀ, ହେଲା ତାଙ୍କର ବାସସ୍ଥଳୀ, ତାଙ୍କର ଆଉ ତାଙ୍କେ କ'ଣ, ତାଙ୍କର ନୃତ୍ୟ, ହେଲା ସେ ସବୁକୁ ନେଇକି ଜୀବନ ଧାରଣ ପ୍ରଣାଳୀ ହେଇଥାଏ। ହେଲେ ଆମେ କାଶ୍ମୀରର ଜାଣିଲେ କାଶ୍ମୀରୀ ଭାଷା, କାଶ୍ମୀରର ଲୋକ, ଅଧିକ କାଶ୍ମୀରକୁ ମଧ୍ୟ ଅଧିକ ପର୍ଯ୍ୟଟକ ଯାଆନ୍ତି, କାରଣ ସେଠାରେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଅଛି, ଦର୍ଶନୀୟ ସ୍ଥାନ ଗୁଡ଼ିକ ଅଛି, ହେଲା ବିଭିନ୍ନ ପ୍ରକାର। ବର୍ତ୍ତମାନ ଆମେ ଜାଣିଛେ, ତୁମ ବହିରେ ଦେଇଛି, ଭାଷା ଗୁଡ଼ିକ ଦେଇଛି, ଆସାମର ଭାଷା ଅସମିଆ, ଆସାମ ଭାଷା ଦେଇଛି ତମ ବହିରେ, ହେଲା। ତାପରେ ମଣିପୁରର ମଣିପୁରୀ, ମିଜୋରାମର।